ରାଜ୍ୟସଭାକୁ ମନୋନୀତ ହେଲେ ରଘୁନାଥ ମହାପାତ୍ର। ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ବିଶିଷ୍ଟ ନୃତ୍ୟଶିଳ୍ପୀ ସୋନାଲ ମାନସିଂ, ଲେଖକ ରାକେଶ ସିହ୍ନା, କୃଷକ ନେତା ରାମ ସକଲ ମଧ୍ୟ ରାଜ୍ୟସଭା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ରାଜ୍ୟସଭାକୁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି ରଘୁନାଥ ମହାପାତ୍ର। ରଥଯାତ୍ରାରେ ଏପରି ଖବର ଆସିଥିବାରୁ ସେ ଆନନ୍ଦିତ ବୋଲି କହିଛନ୍ତି। ସେହିପରି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ପଦ ମିଳିଲା ବୋଲି ରଘୁନାଥ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି। ରାଜ୍ୟସଭାକୁ ମନୋନୀତ ହେଲେ ରଘୁନାଥ ମହାପାତ୍ର। ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପରି ବିଶିଷ୍ଟ ନୃତ୍ୟଶିଳ୍ପୀ ସୋନାଲ ମାନସିଂ, ଲେଖକ ରାକେଶ ସିହ୍ନା ଏବଂ କୃଷକ ନେତା ରାମ ସକଲ ମଧ୍ୟ ରାଜ୍ୟସଭା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ତେବେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପଦ ମିଳିଲା ବୋଲି ରଘୁନାଥ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର ପଥରରେ ନିଜ କାରୁକାର୍ଯ୍ୟ ପାଇଁ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି କରିଛନ୍ତି ନିଆରା ପରିଚୟ। କେବଳ ରାଜ୍ୟ ନୁହେଁ, ସାରା ବିଶ୍ୱରେ ଭାରତକୁ ଗୌରବାନ୍ୱିତ କରିଛନ୍ତି। 1959 ମସିହାରୁ ଜାରି ରଖିଛନ୍ତି ନିଜ ଅଭ୍ୟାସ। ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କାମ କରିଛନ୍ତି ରଘୁନାଥ। ସେହିପରି ବିଭିନ୍ନ ଐତିହ୍ୟ ଏବଂ ସ୍ଥପତିର ସୁରକ୍ଷା ଦିଗରେ କାମ କରିଛନ୍ତି। ତାଙ୍କୁ 1974 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି ରଘୁନାଥ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ଯିବା ପାଇଁ ମନୋନୀତ ହୋଇଛନ୍ତି ରଘୁନାଥ ମହାପାତ୍ର।